ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 ସେକେଣ୍ଡ ସେମିଷ୍ଟାର କମ୍ପଲସରି ଓଡ଼ିଆର ୟୁନିଟ୍ 1 ଯୋଗାଯୋଗ ପରିଭାଷା, ପରିସର, ଅର୍ଥ ଓ ପ୍ରକାରଭେଦର ଯୋଗାଯୋଗର ପ୍ରକାରଭେଦ ଡିସ୍କସନ୍ କରିବା। ଏହା ପୂର୍ବରୁ ଆମେ କିଛିଟା ଯୋଗାଯୋଗର ପ୍ରକାରଭେଦ ଡିସ୍କସନ୍ କରିଥିଲେ, ଯେମିତିକି ସାମାଜିକ ଯୋଗାଯୋଗ ଓ ଲିଖିତ ଯୋଗାଯୋଗ। ଆଜି ଆମେ ଆଉ କିଛିଟା ଡିସ୍କସନ୍ କରିବା। ଆଜି ଡିସ୍କସନ୍ ସରିଲେ ଆପଣଙ୍କର ଫାଷ୍ଟ ୟୁନିଟ୍ କମ୍ପ୍ଲିଟ୍ ହେଇଯିବ। ଏହା ପୂର୍ବରୁ ଆମର କେତେ ଗୁଡ଼ିଏ କ୍ଲାସ୍ ସରିଛି। ସିଲାବସ୍ ଏବଂ ଯୋଗାଯୋଗର ଅର୍ଥ କ'ଣ, ଯୋଗାଯୋଗ କାହାକୁ କୁହାଯାଏ, ଆମର ସବୁ ଡିସ୍କସନ୍ ସରିଛି। ଆପଣମାନେ ଡେସ୍କ୍ରିପସନ୍କୁ ଯାଇକି +3 ସେକେଣ୍ଡ ସେମିଷ୍ଟାର କମ୍ପଲସରି ଓଡ଼ିଆ କ୍ଲାସ୍ ପ୍ଲେଲିଷ୍ଟ ଯାଇକି ସବୁ କ୍ଲାସ୍ ଦେଖିପାରିବେ, ଯେତୋଟି ଓଡ଼ିଆ କ୍ଲାସ୍ ହେଇଛି, କମ୍ପଲସରି ଓଡ଼ିଆ କ୍ଲାସ୍। ତ ଆଜି ଆମେ ଯୋଗାଯୋଗର ପ୍ରକାରଭେଦ ଆଉ କିଛିଟା ଡିସ୍କସନ୍ କରିବା। ଆମେ ବହୁତ ସହଜ ଏବଂ ସରଳ ଡିସ୍କସନ୍ କରିବା। ଏଇ ଭିଡ଼ିଓଟି ଆପଣଙ୍କର +3 ଆର୍ଟ୍ସ, କମର୍ସ, ସାଇନ୍ସ ସବୁ ପିଲାଙ୍କ ପାଇଁ ରହିଛି। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେ ଯୋଗାଯୋଗ ଯେଉଁ ପ୍ରକାରଭେଦ ରହିଛି, ତାର ହେଡ଼ିଂ ଏବଂ ସାମାଜିକ ଯୋଗାଯୋଗ, ଲିଖିତ ଯୋଗାଯୋଗ ଡିସ୍କସନ୍ କରିଥିଲେ। ଆପଣମାନେ ଡେସ୍କ୍ରିପସନ୍ରେ ଯାଇକି ସେ ଭିଡ଼ିଓ ଦେଖିଦେବେ, +3 ସେକେଣ୍ଡ ସେମିଷ୍ଟାର କମ୍ପଲସରି ଓଡ଼ିଆ ଯାଇକି। ତ ଆଜି ଆମେ ଦେଖିବା ଆଉ କିଛିଟା ଯେଉଁ ଯୋଗାଯୋଗର ପ୍ରକାରଭେଦ ରହିଲେ, ଆକୁ ଡିସ୍କସନ୍ କଲେ ଆମର ଫାଷ୍ଟ ୟୁନିଟ୍ କମ୍ପ୍ଲିଟ୍ ହେଇଯିବ। ଏଇଟା ରହିଛି ବ୍ୟକ୍ତିଗତ ଯୋଗାଯୋଗ। ତ ବହୁତ ସରଳ ଲେଖା ହେଇଛି, ଆପଣ ଏନେ ବୁଝିବାରେ କୌଣସି ଅସୁବିଧା ହେବନି। ରହିଛି ଦୁଇ ପରସ୍ପର ବ୍ୟକ୍ତିଙ୍କ ମଧ୍ୟରେ ପ୍ରତ୍ୟକ୍ଷ ବା ମୁହାଁମୁହିଁ କଥାବାର୍ତ୍ତା ହେଉଛି ବ୍ୟକ୍ତିଗତ ଯୋଗାଯୋଗ। ତ ଏଥିରେ ଆପଣଙ୍କ କୌଣସି ବୁଝିବାରେ ଦ୍ୱନ୍ଦ୍ୱ ହେଉନଥିବ। ତ ଆପଣ ଯଦି କୌଣସି ଡାଉଟ୍ ରହିଯିବ, ତେବେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତାପରେ ଅଛି, ସେ ତା'ର ଦୈନନ୍ଦିନ କାର୍ଯ୍ୟାବଳୀରେ କୌଣସି କାର୍ଯ୍ୟ ପାଇଁ କୌଣସି ବ୍ୟକ୍ତିର ସାହାଯ୍ୟ ଲୋଡ଼ିଥାଏ। ମୌଖିକ ବା ମୁହାଁମୁହିଁ କଥାବାର୍ତ୍ତା ମାଧ୍ୟମରେ ତାହା ସମ୍ପନ୍ନ ହୋଇଥାଏ। ଅନେକ କାର୍ଯ୍ୟ ବା କରିବାକୁ ତା'ର ସମୟ ନଥାଏ। ଯେପରି ଦୂର ଲୋକଙ୍କ ପାଖକୁ ଅଳ୍ପ ସମୟରେ ଯାଇ ସମ୍ପର୍କ ରଖିବା ତା ପକ୍ଷରେ ସମ୍ଭବପର ହୋଇନଥାଏ। ସେଥିପାଇଁ ସେ ଟେଲିଫୋନ୍ ଓ ସ୍କାଇପିଂ ଭଳି ବୈଦ୍ୟୁତିକ ମାଧ୍ୟମର ସାହାଯ୍ୟ ନେଇଥାଏ। ମାତ୍ର ଏଥିପାଇଁ ଗ୍ରହୀତା ଓ ସୂଚନାଦାତା ଉଭୟ ଏ ଯନ୍ତ୍ର ସହ ଅଭିଜ୍ଞ ହୋଇଥିବା ଆବଶ୍ୟକ। ବର୍ତ୍ତମାନ ସମାଜରେ ମୋବାଇଲ ନେଟୱାର୍କ ଜରିଆରେ ବହୁ ଲୋକ ଏ ପ୍ରକାର ସମ୍ପର୍କ ରଖିପାରୁଛନ୍ତି। ତେଣୁ ଟେଲିଫୋନିକ୍ କଥାବାର୍ତ୍ତା ବା ନେଟ୍ ଅପେକ୍ଷା ପ୍ରତ୍ୟକ୍ଷ କଥାବାର୍ତ୍ତା ପ୍ରଭାବଶାଳୀ ଅଟେ। ପରସ୍ପର ସାମ୍ନାସାମ୍ନି କଥାବାର୍ତ୍ତା ହେବା ଦ୍ୱାରା ହୁଏତ କଟାକଟି, ଯୁକ୍ତିତର୍କ ହୋଇପାରେ, ମାତ୍ର ବହୁ ସମସ୍ୟା ଦୂର ହୋଇଯାଇଥାଏ। ତାପରେ ଆସୁଛି ସମ୍ପର୍କୀୟ, ବନ୍ଧୁବାନ୍ଧବ, ସାଙ୍ଗସାଥି, ପଡ଼ା ପଡ଼ିଶାଙ୍କ ସହ ସମ୍ପର୍କ ଏହି ବ୍ୟକ୍ତିଗତ ଯୋଗାଯୋଗ ଦ୍ୱାରା ରକ୍ଷା କରାଯାଇଥାଏ। ଆବେଗ, ସ୍ନେହ, ପ୍ରେମ, ଘୃଣା, ଈର୍ଷା, ଅସୂୟା, ଶ୍ରଦ୍ଧା, ଆଦର, ସମ୍ମାନ ଆଦି ଏହାଦ୍ୱାରା ପ୍ରକାଶିତ ହୋଇଥାଏ। ବ୍ୟକ୍ତିଗତ ଯୋଗାଯୋଗ ଦ୍ୱାରା ସମ୍ପର୍କ ଦୃଢ଼ ହୁଏ ଓ ମାନ ମନାନ୍ତର ହୁଏ। ତ ବ୍ୟକ୍ତିଗତ ଯୋଗାଯୋଗ ଆପଣଙ୍କର କ'ଣ ନା ହେଉଛି ମୁହାଁମୁହିଁ କଥାବାର୍ତ୍ତା ହେବା, ଫେସ୍ ଟୁ ଫେସ୍ କଥାବାର୍ତ୍ତା ହେବା। ତ ଇଏ ହେଉଛି ଆପଣଙ୍କର ବ୍ୟକ୍ତିଗତ ଯୋଗାଯୋଗ। ଏହାଦ୍ୱାରା ଆପଣଙ୍କର ବହୁତ ସମସ୍ୟା ଦୂର ହୋଇଥାଏ ଏବଂ ଭଲ ସମ୍ପର୍କ ହୋଇଥାଏ। ତାପରେ ଆସୁଛି ସାଂସ୍କୃତିକ ଯୋଗାଯୋଗ। ନଈ କେ ବାଙ୍କ ଦେଶ କେ ଫାଙ୍କ, ଅର୍ଥାତ୍ ଭୌଗୋଳିକ ଦୃଷ୍ଟିକୋଣରୁ ପ୍ରତ୍ୟେକ ସ୍ଥାନ ଅନ୍ୟ ସ୍ଥାନଠାରୁ ସ୍ୱତନ୍ତ୍ର। ଭୌଗୋଳିକ ଅବସ୍ଥା ଜୀବନ ନିୟନ୍ତ୍ରିତ କରିଥାଏ। ତେଣୁ ଗୋଟିଏ ସ୍ଥାନର ଚଳଣି ଅନ୍ୟ ଚଳଣି ଠାରୁ ଭିନ୍ନ ହୋଇଥାଏ। ଜୀବନ ଜୀବିକାକୁ ନେଇ ଚଳଣି ଓ ଚଳଣିକୁ ନେଇ ସଂସ୍କୃତି ଗଢ଼ା ହୋଇଥାଏ। ଗୋଟିଏ ସ୍ଥାନର ଖାଦ୍ୟପେୟ, ପର୍ବପର୍ବାଣୀ, ଓଷାବ୍ରତ ଅନ୍ୟଠାରୁ ଭିନ୍ନ ହୋଇଥାଏ। ତେଣୁ ଅନ୍ୟ ସ୍ଥାନକୁ ଯିବା ଦ୍ୱାରା ସଂସ୍କୃତିର ସମ୍ମିଶ୍ରଣ ଘଟେ। ଏହାଦ୍ୱାରା ସାଂସ୍କୃତିକ ଯୋଗାଯୋଗ ସମ୍ଭବ ହୋଇଥାଏ। ତାପରେ ରହିଛି କଟକର ତାରକସି କାମ, ପିପିଲିର ଚାନ୍ଦୁଆ, କଟକର ଦହିବରା ଆଳୁଦମ, ଢେଙ୍କାନାଳର ବରା, କେନ୍ଦ୍ରାପଡ଼ାର ରସାବଳି ଇତ୍ୟାଦି ଖାଦ୍ୟପେୟ ବିଭିନ୍ନ ହସ୍ତଶିଳ୍ପ ସାଂସ୍କୃତିକ ଯୋଗାଯୋଗ କ୍ଷେତ୍ରରେ ପ୍ରମୁଖ ଭୂମିକା ନିର୍ବାହ କରିଥାଏ। ତେଣୁ ସାଂସ୍କୃତିକ ଯୋଗାଯୋଗ ଏକ ମୁଖ୍ୟ ଯୋଗାଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଦେଖନ୍ତୁ, ବହୁତ ସିମ୍ପଲରେ ଆପଣଙ୍କ ଲେଖା ଅଛି, କୌଣସି ଡାଉଟ୍ ଆପଣଙ୍କ ରହୁନଥିବ। ଯଦି ବି ଡାଉଟ୍ ରହେ, ତେବେ ନିଶ୍ଚୟ ଆପଣମାନେ ପଚାରିବେ। ତାପରେ ରହିଛି ବ୍ୟବସାୟିକ ଯୋଗାଯୋଗ। ବାଣିଜ୍ୟ ବ୍ୟବସାୟ ଦ୍ୱାରା ଯୋଗାଯୋଗ ବ୍ୟାପକ ହୋଇଥାଏ। ଅତୀତ ଉତ୍କଳର ସାଧବ ପୁଅମାନେ ସୁଦୂର ବାଲି, ଜାଭା, ସୁମାତ୍ରା, ଇଣ୍ଡୋନେସିଆ ଆଦି ଦ୍ୱୀପରେ ବ୍ୟବସାୟ ବାଣିଜ୍ୟ କରୁଥିବାର ଦୃଷ୍ଟାନ୍ତ ରହିଛି। ଶିଳ୍ପ ବିପ୍ଳବ ୟୁରୋପରେ ସଂଗଠିତ ହେବା ପରେ ୟୁରୋପୀୟମାନେ ବିଭିନ୍ନ ଦେଶରେ ତାଙ୍କର ଶିଳ୍ପଜାତ ସାମଗ୍ରୀ ବିକ୍ରୟ ଲାଗି ପ୍ରତିଯୋଗିତା ଆରମ୍ଭ କରିଦେଇଥିଲେ। ବାଣିଜ୍ୟିକ କାରବାର ଦ୍ୱାରା ଦେଶ ଦେଶ, ଜାତି ଜାତି ମଧ୍ୟରେ ଯୋଗାଯୋଗ ସୁଦୃଢ଼ ହେବା, ସାଂସ୍କୃତିକ ମିଳନ ମଧ୍ୟ ହୋଇଥାଏ। ତେଣୁ ଅର୍ଥନୈତିକ, ରାଜନୈତିକ, ସାଂସ୍କୃତିକ ଭାବ ବିନିମୟ କ୍ଷେତ୍ରରେ ବ୍ୟବସାୟିକ ଯୋଗାଯୋଗ ଗୁରୁତ୍ୱପୂର୍ଣ୍ଣ। ତାପରେ ଆସୁଛି ସାହିତ୍ୟିକ ଯୋଗାଯୋଗ। ଏଇଟା ଆପଣଙ୍କର ଶେଷ ପଏଣ୍ଟ ରହିଛି ଯୋଗାଯୋଗ ପ୍ରକାରଭେଦର। ରହିଛି ବିଭିନ୍ନ ପ୍ରଭାବଶାଳୀ କଳା ମଧ୍ୟରୁ ସାହିତ୍ୟ ଅନ୍ୟତମ ସଫଳ କଳା, ଯାହା ଅଳ୍ପ ସମୟ ମଧ୍ୟରେ ପାଠକମାନଙ୍କୁ ପ୍ରଭାବିତ କରେ, ଆମୋଦିତ କରେ ଏବଂ ମନୋରଞ୍ଜନ ମାଧ୍ୟମରେ ଶିକ୍ଷା ପ୍ରଦାନ କରିବା ସହ ସମାଜ ସଂସ୍କାର କରି ଭୂମିକା ମଧ୍ୟ ତୁଲାଇଥାଏ। ସାହିତ୍ୟରେ ପ୍ରକାଶିତ ନାନା ନୀତିବାଣୀ ସମ୍ବଳିତ ଗୀତିକଥାକୁ ଉଦାହରଣ ଭାବେ ଗ୍ରହଣ କରାଯାଇପାରେ।
ସମାଜକୁ ଦିଗ ଦେଖାଇବା ସହ ସମାଜ ଜୀବନକୁ ସରସ ସୁନ୍ଦର କରି ଗଢ଼ିବା ପାଇଁ ସାହିତ୍ୟ ଅନେକ ନୈତିକ ନିର୍ଦ୍ଦେଶ ଦେଇଥାଏ। ଜାତୀୟ ସଙ୍ଗୀତ ଦେଶବାସୀଙ୍କ ମନରେ ଏକତା, ଜାତୀୟ ସଂହତି ସୃଷ୍ଟି କରେ। ଭାରତ ସ୍ୱାଧୀନତା ଆନ୍ଦୋଳନରେ ଏ ପ୍ରକାର କବିତା ଜାତୀୟତାର ମହାମନ୍ତ୍ର ଫୁଙ୍କି ଭାରତବାସୀଙ୍କୁ ଉଦ୍ବୋଧନ ଦେଇଥିଲା ଏବଂ ଶେଷରେ ଇପ୍ସିତ ସ୍ୱାଧୀନତା ମିଳିପାରିଥିଲା। ତ ତାପରେ ରହୁଛି ଆପଣଙ୍କର ଶେଷ ପାରାଗ୍ରାଫ, ଯୋଗାଯୋଗର ପ୍ରକାରଭେଦର ରହିଛି। ସମାଜର ଦର୍ପଣ ସ୍ୱରୂପ ହୋଇଥିବାର ସାମାଜିକ ଜୀବନର ପ୍ରତିଫଳନ ସାହିତ୍ୟରେ ହିଁ ହୋଇଥାଏ। ତେଣୁ ସାହିତ୍ୟ ମାଧ୍ୟମରେ ସମାଜ ଓ ସଂସ୍କୃତି, ଅର୍ଥନୀତି, ରାଜନୀତି ଇତ୍ୟାଦିର ବାର୍ତ୍ତା ପ୍ରକାଶିତ ହୋଇଥାଏ। ତେଣୁ ଯୋଗାଯୋଗ କ୍ଷେତ୍ରରେ ଏହି ସାହିତ୍ୟ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତ ଇଏ ଥିଲା ଆମର ଯୋଗାଯୋଗର ପ୍ରକାରଭେଦ। ଆପଣଙ୍କର ଗୋଟେ 15 ମାର୍କିଆ କୋଶ୍ଚିନ୍ ଆସିପାରେ। ତ ଆମେ ଡିସ୍କସନ୍ କଲେ ଫାଷ୍ଟ ୟୁନିଟ୍ ଯୋଗାଯୋଗର ଅର୍ଥ, ପରିସର, ତାପରେ ଆପଣଙ୍କର ପ୍ରକାରଭେଦ। ତ ଆପଣଙ୍କ ଯୋଗାଯୋଗ କ'ଣ, ଯୋଗାଯୋଗର ଅର୍ଥ, ପରିସର ଆପଣଙ୍କର ଗୋଟେ 15 ମାର୍କିଆ ଆସିବ, କିମ୍ବା ଆପଣଙ୍କର ଯୋଗାଯୋଗର ପ୍ରକାରଭେଦ ଗୋଟେ 15 ମାର୍କିଆ ଆସିବ ସେକେଣ୍ଡ ସେମିଷ୍ଟାରରେ। ତ ଯାହା ସବୁ ଆଲୋଚନା ହେଲା, ଆପଣ ଯଦି ଦେଖିନାହାନ୍ତି ତେବେ ଡେସ୍କ୍ରିପସନ୍ ଯାଇକି +3 second semester compulsory Odia class place ଯାଇକି ଆପଣ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଯାହା ସବୁ ଆଲୋଚନା ହେଉଛି, ଆପଣ ତାକୁ ନୋଟ୍ କରି ଲେଖିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ସବୁ ଡିସ୍କସନ୍ ହେଉଛି, କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ରହିଛି। ତ ନୋଟ୍ କରି ଲେଖିଦେବେ ଏବଂ ଆପଣଙ୍କ ଯେଉଁ ସାଙ୍ଗମାନେ କ୍ଲାସ୍ କରିପାରିନାହାନ୍ତି, ସେମାନଙ୍କ ପାଖକୁ ତ ନିଶ୍ଚୟ ସେୟାର କରିଦେବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହେଉଥିବ। ତ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।